ଦେଖନ୍ତୁ, ଆମେ ପଣସ ଛିଡ଼ାଲୁ, ହଁ। ଆଉ ତାପରେ ମୋର ମା ପଣସ ପିଠା ବନାବାର୍ ଲାଗି ମଞ୍ଜି ଅଲଗା କରୁଛନ୍ ଆଉ ଖାଇସନ୍। କାଣା କାଣା ମିଶଉଛନ୍ ଏଇଟା ଦେଖ।
ଅରୁଆ ଗୁଣ୍ଡ ଚୂନ ଆଉ ଏଇଟା ଅଲଗା ଅଲଗେଇ ଦଉଛେ। ଇଏ ପଣସ ମଞ୍ଜିଟାକୁ ଅଲଗେଇ ଦଉଛେ ଆଉ ପିଠା ବନେଇବି ବୋଲି ରେଡ଼ି। କାହିଁକି ନା ସେଇ ଗୋଟେ ଥର ମୁଇଁ ବନେଇଥିଲି, ପଣସ ପୁରା ବଢ଼ିଆ ଲାଗିଲା। ସେଇଥିପାଇଁ ଏଥର ଆଉ ଗୋଟେ ପଣସକୁ ବନଉଛେ, ପିଠା ବନାଉଛି। ହେଇ ପିଠା କରବା ଲାଗି ମୁଁ କରୁଛି। ଆଉ ଏଇଟା ଏତ୍କି ମଞ୍ଜି ତ ଅଲଗା ଲାଗି ଟିକେ ବସିକିରି ପୁରା ଲେଟ୍ ଟିକେ ଲାଗ୍ସି। ଆଉ କାଁ କରବ, କରବା ଲାଗି ପଡ଼୍ସି। ମିଠକି ତ ଭଲ ଲାଗ୍ସି ଖାଇବା ଲାଗି, ସେଇଥିପାଇଁ କରି ପକଉଛି, ଜଲ୍ଦି ଜଲ୍ଦି କରି ପକାବି। ଆଉ ବହୁତ କାମ ବି ଅଛି, ସେଇଥିପାଇଁ। ଅଲଗେଇ ସାରସି ଆଉ।
ଆଉ ପଣସଟାକେ ଛାନବେ, ତାପରେ ଯାଇକିରି ପିଠା ବନବା।
ଏଇଟା ଥାଉ, ଏଇଟା ରଖ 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 ରଖ। ତୁ ଜାଣିବୁନି, ଏଟା ଜାଣିବୁନି। କଲୁ ନା କହି କି ନାଇଁ କରୁଛ? ପ୍ୟାକ୍ କର ଏଟା। ହଁ, ଦେଖ, ପଣସ ଗ୍ରାଇଣ୍ଡର କରିଥିଲେ ଆଉ ଯେନେ ପଣସ ଛଡ଼େଇଥିଲେ ନାଇଁ କି, ଛଡ଼େଇକିରି ଗ୍ରାଇଣ୍ଡର କରିକିରି ଏଇଟା ଅଲଗେଇছে। ଦେଖ, ମାନେ ଏଇଟା ଗୋଟେ, ଏଇଟା ମାନେ ଗୁଡ଼ର ଆଉ ଏଇଟା ଚିନିର। ଏଇଟା ଚିନିର। କାହିଁକି କି ଆମର ଘରେ ଦୁଇଟା ଲୋକ ଅଛନ୍ତି ନା, ଦୁଇଟା ମାନେ ଜଣେ ଚିନି ଖାଇବ, ଜଣେ ଗୁଡ଼ ଖାଇବ। ସେଇଥିପାଇଁ ଆମର ଲାଗି ଚିନି ଆଉ ଆମର ଜଣଙ୍କର ଲାଗି, ଆଉ ଜଣେ ଅଛନ୍ତି ସେମାନଙ୍କର ଲାଗି, ଆଉ ଜଣେ ମାନେ ଆଜ୍ଞାଙ୍କର ଲାଗି, ତାଙ୍କର ଲାଗି ଗୁଡ଼ ବାଲା। ଆଉ ଆମେ ତ ଦେଖୁଛ ଆମର କିଛି ନା, ତାଙ୍କର ଡାଇବେଟିସ୍ ବାଲା, ସେଇଥିପାଇଁ ତାଙ୍କର ଇଏ ବାଲା ଗୁଡ଼ ବାଲା। ଆଉ ଏଗେନ୍ ଆପଣମାନଙ୍କୁ ଛାଣିକି ଦେଖେଇବି ଆଉ କେମିତି ହେଉଛି ଦେଖ। ଗରମ ତ ନୁହେଁ ହୁଏ, କେମିତି ଛାଣିକି ଦେଖେଇବି? ଟିକେ ୱେଟ୍ କର ଆଉ ଛାଣିକି ଦେଖେଇବି। ଏଠି ଢାପିଦେବି। ଦେଖ ସାଙ୍ଗମାନେ, ଏଇଟା ଆମର ଆଜ୍ଞାଙ୍କ ଲାଗି ଆଉ ଏଇଟା ଆମର ନାଇଁ ଲାଗ ରେ। ତୁମେ କାଣା କରୁଛ? ହାତ ଧୋଇ ଯାଇଛ? ହାତ ଧୋଇ ହେଇ ନେଇକିରି ଆଉ ସବୁ ଏଇଟା ସେଇଟା ଧରି ଦଉଛନ୍, ପୁରା ସବୁଆଡ଼େ ଧରି ଦଉଛନ୍। କହିଲେ କି ମାନବାର ନାହିଁ, କିଛି ନାହିଁ। ଏଇଟା ଚିନି ବାଲା, ଚିନି ବାଲା, ଏଇଟା ଗୁଡ଼ ବାଲା। କାହିଁକି ନା ଆମର ଆଜ୍ଞା ଖାଆନ୍ତିନି ନା ଗୁଡ଼ କହୁଛି, ଚିନି ଖାଆନ୍ତିନି, ସେଇଥିପାଇଁ ତାଙ୍କ ଲାଗି ଗୁଡ଼ କରିଦେଉଛେ। କାଁ କରବ, କରବାର୍ ଲାଗି ତ ପଡ଼ବ ନା। ଜଣେ ଜଣେ ଖାଇବ ହେଲେ ତ କରବାର୍ ଲାଗି ପଡ଼ବ। ନା ଦେଖ, ଦେଖିପାରୁଥିବ, ଇଆଡ଼େ ଗୁଡ଼ ବାଲା ଆଉ ଇଆଡ଼େ ସେ ଚିନି ବାଲା। କେମିତି ଦେଖାଯାଉଛି? ଏକା ସେମ୍ ଦେଖାଯାଉଛି, ସେମ୍ ଦେଖାଯାଉଛି ନା? ଆଉ ଏଟା ନୁହେଁ ପରସ୍ପର ଛାଣିକିରି ଆପଣମାନଙ୍କୁ ଦେଖାଉଛି। ୱା, ଗରମ ଯେ ବହୁତ ଗରମ ଲାଗୁଛି।
ବିଡ଼ା
ବିଡ଼ା ବିଡ଼ା ଦେଖୁଛି, ପିଠାଟାକୁ ବିଡ଼ା।
ଗୋଟେ।
ସାଙ୍ଗମାନେ, ଯେତେ ଖାଇବାର ଜିନିଷଟା ଖାଇବୁ, କିନ୍ତୁ ମାନେ ଏତେ ଗରମରେ ଠିଆ ହେବାର ଲାଗି ନା ବିରକ୍ତ କରେ। ହେଁ, କେନ୍ତା ଲାଗୁଛି? ଭଲ ଲାଗୁଛି? ହଉ, ଆମର ଶ୍ରୀକାନ୍ତକୁ ଭଲ ଲାଗିଲା ପିଠା ଆଉ ଖାଉଛି। ଅନ୍ଧାର ଅନ୍ଧାର ଲାଗୁଛି କେତେ। ମୁଁ କାଣାରେ କରୁଛି ଦେଖ ସାଙ୍ଗମାନେ, ମୁଁ ହାତରେ କାହିଁ କରିବୁ ବୋଲଛେ, ସେଥିପାଇଁ ଚାମଚରେ।
ଚାମଚରେ ଦଉଛେ। ସାଙ୍ଗମାନେ, ସେ ହାତରେ କରବାର୍ ନାଇଁ ଯେ ଏମିତି, ମାନେ ଏମିତି ଯାଏଁ ଟିକେ ହେଉଛି, ମାନେ ବନେଇ ହେଉଛି ଯାଏଁ ଟିକେ, କିନ୍ତୁ ଯାଏଁ ହେଲେ ବି କିଛି ଅସୁବିଧା ନାହିଁ। ମାନେ ଆମେ ହାତରେ ଦେବା ବଦଳରେ ଚାମଚରେ ଦେଲେ ମୋତେ ଭଲ ଲାଗେ, କାହିଁକିନା ସବୁବେଳେ ହାତ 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 ହାତରେ କାହିଁ କରିବି? ସେଇଟା ମୁଇଁ ଚାମଚରେ ଛାଣି ଦେଉଛି, ଚାମଚରେ ଦେଉଛି ଆଉ ଛାଣୁଛି। ଆଉ ଆଜି ଫାଷ୍ଟ ଥର ମୁଇଁ ପନିର ରାନ୍ଧୁଛେ ସାଙ୍ଗମାନେ। ମସଲା ଏଇଟା ପହିଲା ଭାଜି ଦଉଛେ, ଆଉ ପିଆଜ ବି କାଟି ଦେଇଛେ ଚୁନ ଚୁନ, ଆଉ ପେଷ୍ଟ ବି ବନେଇ ଦେଇଛି, ପେଷ୍ଟ, ଟମାଟର ପେଷ୍ଟ। ତାପରେ ଡାଲି ଡୁଲା ମୁଇଁ ଡାଲମା କରିଦେଇଛେ। ଆଉ ଆଜି ବହୁତ ବଢ଼ିଆ ଖାଇବା ବୋଲି ଆଶା କରୁଛେ। ଦେଖମା କାଣା ହଉଛି ତ ଜାଣିନାହିଁ, ଆଜି ଫାଷ୍ଟ କରୁଛେ, କେନ୍ତା ଲାଗବ। ଯୋଉ ଖାଇବା ଲୋକମାନଙ୍କୁ ଯଦି ପସନ୍ଦ ଲାଗବ ତାହେଲେ ମୁଁ ଆଉ ଥରେ ସେମିତି କରିବି। ଏବେ ଯେମିତି କରୁଛି ସେମିତି କରିବି। ଯଦି ପସନ୍ଦ ନାଇଁ ହେଲା, ଆଉ ଅଲଗା ଟ୍ରାଏ କରିବି ବନାବା ଲାଗି। ହେଇଗଲା, ହୁଆ ହୁଆ ହୁଆ। ପନିର ହେଇଗଲା। ଆହା, ସେଣ୍ଟ ମସ୍ତ ଆସୁଛି ସେଣ୍ଟଟା। ପୁଦିନା, ଧନିଆ ପତ୍ର ସବୁ ଦେଇଦେଲି ନା, ଆଉ କାଣା କି ଗରମ ମସଲା ବି ଦେଇଦେବି। ସବୁ ଦେଇ ସାରିଲି ନା, ଏବେ ଆମେ ଖାଇମୁ। ଓକେ, ଟାଟା। ହଁ ସାଙ୍ଗମାନେ, ଆଜି ମୁଁ ଫାଷ୍ଟ ଥର ପାଇଁ ପନିର ବନଉଛି। ଏବେ ପନିରଟାକୁ ଭାଜି ଦେଇଛି ଦେଖ, ଆଉ ପନିର ଭାଜିଛି ଆଉ ମସଲା ମସଲି ଏଇଠି ଦେଇଦେଇଛି। ପହିଲା ଏଇଠି ଅଦା ରସୁଣ ସବୁ ଦେଇକି ଭାଜିଛେ, ମସଲା ମସଲି ସବୁ ଦେଇ ଦେଇଛେ ଆଉ ଭାଜି ଦେଇଛେ। ତାପରେ ଏଇଟା ପିଆଜ କାଟିଛେ, ତାପରେ ଟମାଟର ଏଠି ଟମାଟର ସବୁ ମାନେ ଗ୍ରାଇଣ୍ଡର କରିକି ରଖିଦେଇଛେ, ପେଷ୍ଟ ବନେଇ ଦେଇଛେ, ପେଷ୍ଟ ବନେଇ ଦେଇଛେ ଟମାଟର। ଆଉ ଏବେ କରିବି, ମୁଁ ତ କେବେ କରିନି, ଫାଷ୍ଟ ଥର ପାଇଁ କରୁଛେ। ଯାହା ବି ହଉ ଦେଖାଯାଉ, କିନ୍ତୁ ଭଲସେ ହଉ, ଏତିକି ମୋର ପ୍ରାର୍ଥନା ଭଗବାନଙ୍କୁ ନାମ। ତ ଦାଗର କଥା କେତେ ବଢ଼ିଆ ସବୁ ମସଲା ମସଲି ଦେଇ ଦେଇଛେ, କିନ୍ତୁ ହେବା ତ ବହୁତ ବଢ଼ିଆ ହବ। କଣ ଲୁଣ ଦେଇଛି ନା?
ଏଠି ଦେଇଛି।
ସେଠି କାଇଁ ଦେବି? ଏଠି ଦେବି ନା। ପନିର ମସଲା, ପନିର ଇଏରେ ସବୁ ରାନ୍ଧି ରାନ୍ଧି ହେଲେ ଦେବି। ଟିକେ ଟିକେ ଲାଲ ଲାଲ ହେଇଯିବ ହେଲେ ଉତରେଇ ଦେବି ଆଉ।
ସେଠି ବଡ଼ ପିସ୍ ଦେଖିଥିଲା ଯେ।
ବଡ଼ ପିସ୍ କାଣା, ଟିକେ ମୁଁ ଯେନ୍ତା କରୁଛି ମୁଇଁ କରୁଛି।
ବଡ଼ ପିସ୍ଟା ଦେଇଥିଲା। ଅଧା।
ବଡ଼ ପିସ୍ କାଣା, ବଡ଼ ପିସ୍ଟା କାଟିଛେ, ଛୋଟ ଛୋଟ କରିଛେ ପରେ ଅଧା କାଟିଛେ, ଆଉ ଅଧା କାଟି ଦେଇଛେ। କାଲି ଆଣିଥିଲା ପନିର ଆମର ଏଠି ବୁଲେଇକି, ଅଦା କାଟିକିରି ରାନ୍ଧୁଛେ। ଆଜି ଫାଷ୍ଟ ଥର ପାଇଁ ରାନ୍ଧୁଛେ, ଟିକେ ଜାଣିନାହିଁ ନା, ସେଇଥିପାଇଁ ଟିକେ ରାନ୍ଧି ଦଉଛେ। ଯଦି ଆଉ ଯଦି ଭଲସେ ଯଦି ଆଜି ରାନ୍ଧି ଜାଣିଲି, ତାପରେ ଆଉ ଦିନେ ଆଉ ବେଶୀ ଟିକେ କରିବି ଆଉ ସମସ୍ତଙ୍କୁ ଟିକେ ଟିକେ ବାଣ୍ଟିବି ସାଙ୍ଗମାନେ। ଲାଲ ହେଇଗଲାନି, ଟିକେ ଟିକେ ଲାଲ ହେଲାନା।